ତ ଜୟ ଜଗନ୍ନାଥ ଭାଇମାନେ। ତ କ୍ରିକେଟ ଜଗତର କିଙ୍ଗ ବିରାଟ କୋହଲି ଦେଖା କରିବାକୁ ପହଞ୍ଚିଲେ ରିଷଭ ପଂଥକୁ। ତ ଦେହରାଦୁନରେ ମାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରିଷଭ ପଂଥକୁ ଦେଖି ବିରାଟ କୋହଲି ଇମୋସନାଲ ହେଇଗଲେ। ଆଉ ରିଷଭ ପନ୍ଥ ମଧ୍ୟ ବିରାଟ କୋହଲିକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ବିରାଟ କୋହଲି, ଅନୁଷ୍କା ଶର୍ମା ପହଞ୍ଚିଥିଲେ ମାକ୍ସ ହସ୍ପିଟାଲ ଆଉ ସେଠାରେ ପନ୍ଥର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଡକ୍ଟରମାନଙ୍କୁ ପଚାରିଥିଲେ। ଆଉ ବର୍ତ୍ତମାନ ପନ୍ଥକୁ ଆଇସିୟୁରୁ ଜେନେରାଲ ୱାର୍ଡ଼କୁ ଅଣାହେଇଛି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲାଣି ବୋଲି ଡକ୍ଟରମାନେ ବିରାଟ କୋହଲିକୁ କହିଲେ। ତ ପନ୍ଥକୁ ଚିକିତ୍ସା କରୁଥିବା ଡକ୍ଟରମାନଙ୍କୁ ବିରାଟ କୋହଲି କହିଲେ ଯେ ମୋ ଭାଇକୁ ଜଲ୍ଦି ସୁସ୍ଥ କରିଦିଅ, କାରଣ ଆଗକୁ 50 ଓଭର ୱାର୍ଲଡ଼ କପ୍ ଅଛି ଆଉ ସେ ପନ୍ଥକୁ ନିଶ୍ଚିନ୍ତ ଭାବରେ ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ ଦେଖିବାକୁ ଚାହୁଁଛନ୍ତି। ଆଉ ସେ କହିଲେ ଯେ ଆମେ ପନ୍ଥକୁ ଯେମିତି ହେଲେ ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ ନେବୁ। ଏହା କହି କୋହଲି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଲେ, କାରଣ ସେ ପନ୍ଥକୁ ନିଜ ସାନ ଭାଇ ଭଳି ମାନନ୍ତି। ଆଉ ରିଷଭ ପନ୍ଥଙ୍କ ଆକ୍ସିଡେଣ୍ଟ ପରେ କୋହଲି ହିଁ ସର୍ବପ୍ରଥମେ ଟ୍ୱିଟ୍ କରି ପନ୍ଥଙ୍କ ପ୍ରତି ସହାନୁଭୂତି ଦର୍ଶାଇଥିଲେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ପନ୍ଥଙ୍କ ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତାହେଲେ ଗେଟ୍ ୱେଲ୍ ସୁନ୍ ପନ୍ଥ ନିଶ୍ଚିନ୍ତ ଲେଖିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍, ଧନ୍ୟବାଦ।